ଭିଜିଲାନ୍ସ ପଞ୍ଝାରେ ଓଏଭି ପ୍ରିନ୍ସିପାଲ୍। ଏସ୍ଏଚ୍ଜି ମହିଳାମାନଙ୍କ ବିଲ୍ କରାଇଦେବା ପାଇଁ ନେଉଥିଲେ 10,000 ଟଙ୍କାର ଲାଞ୍ଚ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଓଏଭି ପ୍ରିନ୍ସିପାଲ୍ ସୀତାକାନ୍ତ ରଣା ଏସ୍ଏଚ୍ଜି ମହିଳାଙ୍କଠୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ପ୍ରିନ୍ସିପାଲଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ବେଳେ ପ୍ରିନ୍ସିପାଲଙ୍କ ଭବାନୀପାଟଣାସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ଉମେଶ ଧୁରି ଆମ କଳାହାଣ୍ଡି ପ୍ରତିନିଧି ଅଛନ୍ତି, ସମ୍ପର୍କରେ ଅଧିକ ତଥ୍ୟ ନେବା। ଉମେଶ, କେମିତି ଭାବରେ ଧରା ପଡ଼ିଲେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବଂ କୌଣସି ସୂତ୍ରରୁ ଖବର ମିଳିଥିଲା ନା ଅଭିଯୋଗ ସିଧାସଳଖ କରାଯାଇଥିଲା?
ଦେଖନ୍ତୁ, ଯୋଉ ଏଫଏସ୍ ଯୋଉ ଓଏଭି ରହିଛି, ଥୁଆମୂଳ ରାମପୁର ଓଏଭିର ଯୋଉ ପ୍ରିନ୍ସିପାଲ, ସେ ଆଗରୁ ମଧ୍ୟ ଏସ୍ଏଚଜି ମହିଳାମାନଙ୍କ ଠାରୁ ମାନେ ଲାଞ୍ଚ ନେଇଥିଲେ। ଯାହା ସୂଚନା ରହିଛି, ଯୋଉ ଏସ୍ଏଚଜି ମହିଳାମାନେ ଯାହା କହୁଛନ୍ତି, ଯୋଉ ଧରିତ୍ରୀ ଏସ୍ଏଚଜି ଗ୍ରୁପ ରହିଛି, ସେମାନେ ଯୋଉ ଓଏଭି ଯୋଉ ସ୍କୁଲ ରହିଛି ସେଠି ସେମାନେ ସଫେଇ କରିବା ପାଇଁ ଏବଂ ଯୋଉ ପନିପରିବା ତାଙ୍କୁ ଦାୟିତ୍ୱ ମିଳିଛି। କିନ୍ତୁ ଯାହା ସୂଚନା ରହିଛି କି 6 ମାସର, ମାସକୁ 23,500 ଟଙ୍କା ହିସାବରେ 6 ମାସର ତାଙ୍କୁ ବିଲ୍ କରେଇ ଦେବା ପାଇଁ ସେ 10,000 ଟଙ୍କା ମାନେ ଡିମାଣ୍ଡ କରିଥିଲେ। ତ ଯେତେବେଳେ ଯେହେତୁ ପୂର୍ବରୁ ମଧ୍ୟ ସେମାନେ 20,000 ଟଙ୍କା ଦେଇଥିଲେ, ତାଙ୍କ ଏସ୍ଏଚଜି ମହିଳାମାନେ ଯାହା କହୁଛନ୍ତି, 20,000 ଟଙ୍କା ଆଗରୁ ମଧ୍ୟ ବିଲ୍ ପାଇଁ ନେଇଥିଲେ। ଏବେ ମଧ୍ୟ 10,000 ଟଙ୍କା ଯେତେବେଳେ ଡିମାଣ୍ଡ କରିଥିଲେ, ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ତ ଆଜି ଯୋଜନାବଦ୍ଧ ହିସାବରେ ଯେତେବେଳେ 10,000 ଟଙ୍କା ଏସ୍ଏଚଜି ମହିଳାମାନେ ତାଙ୍କୁ ଲାଞ୍ଚ ଦେବା ସମୟରେ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି ଭବାନୀପାଟଣା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଉମେଶ ସବୁ ସୂଚନା ପାଇଁ ଏବଂ ଆଜି ସିଧାସଳଖ ଭିଜିଲାନ୍ସ ଜାଲରେ ଫସି ଯାଇଛନ୍ତି ଓଏଭି ପ୍ରିନ୍ସିପାଲ। ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ।